ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ମୁଁ ଯାଉଛି କୋଦଳା ଏଟିଏମ୍କୁ। ଏବେ ଟିକେ କାମ ଅଛି ଏଟିଏମ୍ରେ। ତ ଏଟିଏମ୍ରେ କାମ ସାରିକି ଆଉ ଗୋଟେ ବଢ଼ିଆ କାମଟା ଅଛି। ଚାଲ ଯିବା। ତ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ମୁଁ ନ ଗାଧେଇବାର, ଓ ସରି, ଆମ କାଳୁ ନ ଗାଧେଇବାର। ତ ଆଜି ମୁଁ ଭାବୁଛି କାଳୁକୁ ଯାଇକି ଟିକେ ଗାଧୋଇ ଦେବି। ମାନେ ଏତେ ସ୍ମେଲ୍ ହେଉଛି ତା ଦେହରୁ, କ'ଣ କହିବି ଆଉ। ଚାଲ ନଳକୂପକୁ ପଳେଇବା, ପାଇପ୍ ଠିକି। ଆରେ ଆରେ ଆରେ, ଏତେ ଜଲ୍ଦି କ'ଣ ଗାଧେଇବାରେ? ତ କାଳୁ ପାଇଁ ଏବେ ଡେଟଲ୍ ସାବୁନ ଆସିଛି। ତ ଡେଟଲ୍ର ଲିକ୍ୱିଡ଼ଟା ଏବେ ପଡ଼ିବ। ତ ଡେଟଲ୍ ଲିକ୍ୱିଡ଼ଟା ପଡ଼ିଲା ପରେ କାଳୁକୁ କୁଣ୍ଡେଇ ଲାଗୁଥିବ ବୋଧେ, ଖାଲି ଚୁଚି ବାଡ଼େଇ ହେଉଛି ଦେଖନ୍ତୁ। ତ ସାଙ୍ଗମାନେ, କାଳୁକୁ ଗାଧେଇକି ଆଣିଦେଲି। ଏବେ ଖାଇବା ଟାଇମ୍, କିନ୍ତୁ ଫୁଲ ଭାଜିଲା ପରେ ହିଁ ଖାଇବା। ସବୁ ହେଇଯାଇଛି ରୋଷେଇ, କିନ୍ତୁ ଫୁଲଟା ଭାଜିଲା ପରେ ଖାଇବା, କାହିଁକିନା ଫୁଲ ଭଜାର ଗୋଟେ ମଜା ଅଲଗା। ଖାଇଛ ନା? ତା ମଜା ଗୋଟେ। ତ ସାଙ୍ଗମାନେ, ଉଷୁନା ଭାତକୁ ଫୁଲକୋବି ଆଳୁ ଭଜା, କାହିଁକି ଡାଲି, ମାଛ ଆଉ ଇଏ ଆମ ଫେଭରେଟ୍ ବୋଇତାଳୁ ଫୁଲ ଭଜା। ତ ଚାଲ ଜଲ୍ଦି ଜଲ୍ଦି ଖାଇବ କେ। ତ ସାଙ୍ଗମାନେ, କିଛି ସମୟ ଗଲା ପରେ ମୁଁ ଏବେ ଛାତ ଉପରକୁ ଆସିଛି ଆଉ ମସ୍ତ ମସ୍ତ ହାୱା ହେଉଛି ଏଠାରେ। ଟପ୍ରେ ଛିଡ଼ା ହୋଇକି ତ ମସ୍ତ ହାୱା ବି ହେଉଛି, ବହୁତ ଜୋରସେ ପବନ ବି ହେଉଛି, ତ ମସ୍ତ ଲାଗୁଛି। କ୍ଲାଇମେଟଟା ବି ବଢ଼ିଆ ଅଛି ଦେଖନ୍ତୁ। ତ ସାଙ୍ଗମାନେ, ଆମ ବୋଉ ମୁଁ ଏବେ ନୂଆପଲ୍ଲୀ ଯାଉଛୁ। ତ ଗୋଟେ ଭୋଜିଟା ଅଛି, ସେଠାରେ ଭୋଜି ଆଟେଣ୍ଡ କରିବୁ। ତାପରେ ଉପର ବେଳ ମାନେ ସନ୍ଧ୍ୟା ଟାଇମ୍ରେ ଘରକୁ ଆସିବୁ। ତ ଆମ ମମି ବି, ବୋଉ ବି ରେଡ଼ି ହେଇଗଲେଣି। ଆଜ୍ଞା ମମି, ଭଲ ଅଛ? ଇଏ ବାପାରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ବାଇକ୍ରେ ଏବେ ବସିଛି, ଏବେ ଭିଡ଼ିଓ ବନ୍ଦ। ଇଭିନିଂରେ ଆସିଲେ ଆଉଥରେ ଭିଡ଼ିଓ। ତବେ ବାଇକ୍ ଚଲେଇବି, ଏବେ ଟିକେ ଭିଡ଼ିଓ ବନ୍ଦ କରିଦେବା। ଏଇ ପିଲାଟା ଆମର ମାନେ ଭୋଜି ତିନି ତିନି ଦିନ ଖାଇକିରି ଦେଖନ୍ତୁ ଆହୁରି ହସୁଛି, ମାନେ ଆଉଥରେ ଆସିଛି ଏଇ ଭୋଜି ଖାଇବାକୁ। କାଇଁ ଲିବୁନ୍ ତ ଦୁଇଥର ଖାଇସାରିଲାଣି, ମୋ ସାଥିରେ ଗୋଟେ ଥର ତିନି ଥର ଖାଇଲା, ପୁଣି ଘରେ ତିନି ଥର, ଛଅ ଥର ହେଇଗଲା। ପୁଣି ରାତି ଗଲେ ଖାଇବ ଆହୁରି। ହଁ, ତ ଦେଖନ୍ତୁ ଏଇ ପିଲାଟା ଆଜ୍ଞା, ଆ ନାଁ ହେଉଛି ଲିବୁନ୍। ଏଇ ନବମ କ୍ଲାସ୍ରେ ପଢ଼ୁଛି ଏବେ। ଆ ନାଁ ହେଉଛି ଲିବୁନ୍। ଏଇ ଏବେ ଭୋଜି ତିନି ଥର ଖାଇସାରିଲାଣି। ଏ ମାମା, ମାଛ ନେବାକୁ ରହିଲୁ। ତ କେଶପୁରର ଜଷ୍ଟ ଟିକେ ଆଗକୁ ମାଛ ମାର୍କେଟରେ ଆମେ ଏଠି ରହିଲୁ, କିନ୍ତୁ କିଛି ମାଛ ନାହିଁ ଏଠାରେ, ବହୁତ କମ୍ ମାଛ ଅଛି। ପରେ ଆସିକି ମାଛ ନେବା, କୋଦଳରୁ ମାଛ ନେବା। ଏଇଠି ମାଛ କିଛି ଭଲ ନାହିଁ। ତ ଆମେ ଭୋଜିକୁ ଯାଇଥିଲୁ, ଭୋଜିର କାମ ସବୁ ସରିଲା, ଏବେ ଆସିଛୁ ଆମେ। ଏ ମା, ଭୋଜି ଖାଇଲୁ? ଖାଇଲୁ ଭୋଜି? ସତରେ ଖାଇଲୁ? କେତିକି ଖାଇଲୁ? ତମେ ଖାଇଲ? ତମେ ତ ଯାଇନ, ଖାଇବ କୁଆଡ଼େ? ଆମେ ମମି ମୁଁ ନାଦି ଦେଇଛୁ ଭୋଜି। କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ଆଉ ଦେଇ ଯିବ? ହଁ। ଏ ବାପା, ଏବେ ମାନେ ବହୁତ ବୁଲି ବୁଲି ଆସିଲେଣି ଆମ ଦିକି। ମିନିମମ୍ ଗୋଟେ 50-60 କିଲୋମିଟର ବୁଲେଇ ଦେଲେଣି, ଆହୁରି ବୁଲେଇ ଆଙ୍କି ପୁଣି। ଚାଲ, ଦୁଇଟା ଗାଡ଼ି ଧରିକି ଆସିକି। ଏ ଦେଖ, ବର୍ଷା ଆଉଥରେ ଆସିଲାଣି। ଚାଲ, ବର୍ଷା ଆସିଲାଣି, ଆଉଥରେ ପଳେଇବା, ନହେଲେ ଆଉଥରେ ରାସ୍ତାରେ କାଲି ଭଳି ଓଦା ହେଇକି ଯିବାକୁ ପଡ଼ିବ। ଦୁଇଟା ଚାଉମିନ ପକେଇ ଦିଅ ଭାଇ।
ଆଉ ସାଇ ପାଇଁ କିଛି ସରପ୍ରାଇଜ ଅଛି। ସେମାନେ ଗେସ୍ କରି କହିବେ ଯେ କ'ଣ ମୁଁ ଆଣିଛି। ପପୁ, ମୁଁ କ'ଣ ଆଣିଛି କହିଲ?
ପକୋଡ଼ା।
ଏଇଗୁଡ଼ାକ ତ ପକୋଡ଼ା ଚାଉମିନ ଆଣିଛି, ଏଇଟା ତ ତମେ ଖାଇବ। ସାଇ ପଚାରିବା। ସାଇ, ମୁଁ କ'ଣ ଆଣିଛି କହିଲ?
ପେନସିଲ।
ତମେ କହିଲ।
ପକୋଡ଼ା।
ପକୋଡ଼ା ନାହିଁ, ଏଇଗୁଡ଼ା ତ ସିଙ୍ଗଡ଼ା ଆଉ ଚାଉମିନ। ତ ଚାଉମିନ ସିଙ୍ଗଡ଼ା ଏ ଦୁଇଟା ଅଛି, କିନ୍ତୁ ମୁଁ ଆଉ ଗୋଟେ ଅଲଗା କିଛି ସରପ୍ରାଇଜ ରଖିଛି। ତ ଦି ଜଣ ଯାକ ମୋତେ ଏବେ ପପୁ ଆଉ ସାଇ କହିବେ ଯେ ମୁଁ ତାଙ୍କ ପାଇଁ କ'ଣ ସରପ୍ରାଇଜ ଆଣିଛି, ମାନେ କ'ଣ ଆଣିଛି ତାଙ୍କ ପାଇଁ।
କହିସାରିଲେ।
କ'ଣ କହିଲ?
ପେନ୍, ପକୋଡ଼ା।
ପେନ୍ ଆଉ ପକୋଡ଼ା। ସେଇଗୁଡ଼ାକୁ ଛାଡ଼ିକି, ସେ ଚାଉମିନ ଗୁଡ଼ାକୁ ଛାଡ଼ିକି ଆଉ କ'ଣ ଆଣିଛି କୁହ।
ପେନସିଲ।
ପପୁ, ତମେ କୁହ।
ପେନସିଲ।
ଏମାନେ ଜାଣିଲେ କେମିତି? ମାମା, ଏ ମୁଁ ଦିଟା ପେନସିଲ ଅଲଗା ଏ ପକେଟରେ ଗୋଟେ, ଏ ପକେଟରେ ଗୋଟେ ରଖିବି, ହେଲା? ସମସ୍ତେ ମତେ କହିବେ ଯେ ଯିଏ ଯୋଉଟା ରାଇଟ୍ କହିଲା ସେ ପେନସିଲଟା ତାର ହବ। କେହି ବି ଦେଖିବେନି, ହେଲା?
ଦିଟା ହବ, ଦିଟା।
ପପୁ, ତମେ ଲେଫ୍ଟ ସାଇଡରେ ନବ ନା ରାଇଟ୍ ସାଇଡରେ ନବ?
Right side.
Right cider pencil ତମର? ତମର ଲେଫ୍ଟ ସାଇଡର?
ମୁଁ ଦିଟା ନେବି।
ଇ ବାପାରେ, ଦିଟା ପୁଣି ନବେ ଆଙ୍କେ। ମାନେ ଗୋଟେ ନାହିଁ, ଅଧେ ନାହିଁ, ଖଣ୍ଡିଏ ନାହିଁ, ପୁରା ଦି ଦିଟା ନେବେ ଆଙ୍କେ। ମୁଁ ଦେବିନି କାହାକୁ ବୋଲି କହିବି। ତ ସାଙ୍ଗମାନେ, ପପୁ ଆମର କହିଛନ୍ତି। ପପୁ, କୋପଟ ସାଇଡରେ ନବ କହିଲ? ଲେଫ୍ଟ ନା ରାଇଟ୍?
ରାଇଟ୍।
ରାଇଟ୍ ସାଇଡର। ତ ଆମର ଲେଫ୍ଟ ସାଇଡରେ ଯୋଉ ପେନସିଲ ବାହାରିବ ସେଟା ହଉଛି ସାଇର, ଠିକ ଅଛି?
ଦିଟା।
ଫାଷ୍ଟ ଆମେ ରାଇଟ୍ ସାଇଡ୍ କାଢିବା। ତ ଗ୍ରୀନ କଲରର ପେନସିଲ ଆମ ପପୁ ପାଇଁ ଯାଉଛି।
ଦିଟା।
ତ ଏଇ ୟେଲୋ କଲର ପେନସିଲଟା, ୟେଲୋ ବୋଧେ, ହଁ, ୟେଲୋ କଲରଟା, ଏଇ ୟେଲୋ କଲର ପେନସିଲଟା ଆମ ସାଇ ପାଇଁ। ନାଇଁ, ଗୋଟେ, ସମସ୍ତଙ୍କ ଗୋଟେ ଗୋଟେ। ଏ ସାଇ, ଏ ସାଇ, ଚକୁଡ଼ା ନ ଭାଙ୍ଗିଯିବ। ଏ ସାଇ, ଦିଟା ପେନସିଲ ତମେ କାହିଁ ନ ହେ? ସାଇ, ପପୁ ଭାଇ ଗୋଟେ ନେବେ ନା? ପପୁ ଭାଇ ଗୋଟେ, ତମେ ଗୋଟେ। ହଁ, ହଉ, ସେ ପେନସିଲ ମୁଁ ତମ ଦେଇଦେଇ, ହେଲା? ଭାଇ ଯୋଉ ରଖିଛନ୍ତି ସେଟା ତମ ଦେଇଦେଇ ମୁଁ, ହେଲା? ତ ସାଙ୍ଗମାନେ, ଯୋଉ ପେନସିଲଟା ଆଣିଥିଲି, ଦିଟା ପେନସିଲ ଭାଙ୍ଗି ଯାଇଛି। କେମିତି କ'ଣ ଭାଙ୍ଗିଛି ଆମେ ଜାଣିନୁ, କିନ୍ତୁ ଆଗରୁ ପ୍ୟାକିଂ ଅଛି ଭାଙ୍ଗିକି। ତ ଆମ ସାଇ ପୁରା ରାଗି ଯାଇଛନ୍ତି ମୋ ଉପରେ। ରୁଷିକି ଦେଖୁନ, ଚାଉମିନ ବି ଖାଉନାହାନ୍ତି, ସେ ଶୋଇଛନ୍ତି। ପିଲା, ମୋ ବାଇଆଟା କାଇଁ ରୁଷି ଶୋଇଲେଲୁ? ମୋ ଗଦୁଟା, ମୋ ଗଧୁଟା, ମୋ ଘୋଡ଼ାଟା, ମୋ ଷଣ୍ଢୁଟା, ଷଣ୍ଢୁଟା। ଆସେ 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 ଆସେ, ମୋ ବାଇଆଟା କାଇଁ ଶୋଇଲା? ଆସେ ଆସେ ଆସ, ଆସିବନି। ଏଇ T T T T T T T T T T, କେମିତି ଦେଖ ହଉଛନ୍ତି। ଆସ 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 ଆସ। ତ ଆମ ସାଇ ବାବା ରୁଷି ଯାଇଛନ୍ତି, ତ ତାଙ୍କୁ ଚାଲ ମନେଇବାକୁ ଯିବା। ସାଇ, ଅଣ୍ଟା ଭାଙ୍ଗିଗଲା ପିଲା ମୋର। ମୋ ସହିତ। ତମ ସହିତ। ଓହୋ, ଏ ଚାଲ, ଚାଉମିନ ଖାଇ ଚାଲ। ସେ ଥଣ୍ଡା ହେଇଯିବ ହେଲା, ଆଉଥରେ ଖାଇ ହବନି। ଚାଲ, ହାମ୍ବୁଡ଼ି ହାମ୍ବୁଡ଼ି ଯିବା। ଏ ଆମ ପିଲାର ମୋର ଷଣ୍ଢ ହେଇଛୁ। ଏ ଚାଉମିନ ଚକୁଡ଼ି ଦା। ତ ଫାଷ୍ଟ ତିନିଟା ପ୍ଲେଟ୍ ଆମେ ଆଣିଛୁ। ତିନିଟା ପ୍ଲେଟ୍ରେ ଆମ ଭଣଜା ଚାରିଟା ପ୍ଲେଟ୍ କୋଉଠି? ତିନିଟା ବା, ତମ କାଉଣ୍ଟିଂ ଖରାପ ଅଛି। ଚାରି କାଇଁ?
ଚାରି।
ଚାରି ଗଲା କୁଆଡ଼େ? ଏଇଟା ଯୋଉ ମାଆଙ୍କୁ ଦେଇକିରି ଆସିବ, ମମିଙ୍କୁ ମାଆଙ୍କୁ ଦେଇକିରି ଆସିବ। ତ ସାଙ୍ଗମାନେ, ଦୁନିଆର ସବୁ ଦୁଃଖ ଗୋଟେ ପଟେ ଆଉ ମୋ ଭଣଜା ଆଉ ମୋ ପୁତ୍ରର ଖୁସି ଆଉ ଗୋଟେ ପଟେ। ବି ଆମେ ଯଦି ଦୁଃଖରେ କି କ'ଣରେ ଥାଉ, ତ ସବୁବେଳେ ଆମେ ହସିବାକୁ ଟ୍ରାଏ କରୁଛୁ। ତ ଆମ ପପୁ ଯିଏକି ଟିକେ ଟିକେ କଥାରେ ରୁଷି ଯାଆନ୍ତି, ସେ ସବୁବେଳେ ଏମିତି ଖୁସିରେ ଥାଆନ୍ତି। ଆମ ପପୁ ଗୋଟେ ଖୋଇଦା, ଏଇଟା କ'ଣଟା ଗୋଟେ? ହଁ, ମାଉ ତ ତମେ ଗୋଟେ କହିଦା, ତମ ଦିକି ଏଇଟା ଖୋଇଦା। ଏ ମତେ କିଏ ଖୋଇଦବନି କି? ହଁ। ତ ଚାଉମିନ ଥଣ୍ଡା ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦା। ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମର ମଜା ମସ୍ତ ସବୁବେଳେ ଏମିତି ହିଁ ଜାରି ରହିବ। ଭିଡ଼ିଓରେ ଆପଣମାନେ ଲାଇକ୍ ରୁହନ୍ତୁ, ସବୁବେଳେ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ତ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲ୍ ପାଇଁ, ତାହେଲେ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିକି ଯାଆନ୍ତୁ। ତ ରହୁଛି, thank ଖେଳ ନା, ହଁ ଖେଳ। ତ ଆଜି ପାଇଁ ରହୁଛି, tata, bye bye, love you all.